ଦଶହରାରେ ଧମାକା କରିବ ତରଙ୍ଗ ସିନେ ପ୍ରଡକ୍ସନ୍ସ, କାରଣ ଦର୍ଶକଙ୍କୁ ଏକକାଳୀନ ଭେଟି ଦେବାକୁ ଯାଉଛି ଦୁଇଟି ଓଡ଼ିଆ ସିନେମା, ପ୍ରେମ କୁମାର ଏବଂ ଶ୍ରୀମାନ ସୁରଦାସ। ଅନୁଭବ ଅଭିନୀତ ପ୍ରେମ କୁମାର ଏବଂ ବାବୁଶାନ ଅଭିନୀତ ଶ୍ରୀମାନ ସୁରଦାସ ଆସନ୍ତାକାଲି ରିଲିଜ୍ ହେବ। ଉଭୟ ସିନେମାରେ ଲଭ୍, ରୋମାନ୍ସ, କମେଡି ଏବଂ ଆକ୍ସନକୁ ନେଇ ରହିଛି ଭିନ୍ନ ସ୍ୱାଦର କାହାଣୀ। ତେଣୁ ଏଥର ପୂଜାରେ ଦୁଇଟି ଯାକ ସିନେମା ଦର୍ଶକଙ୍କୁ ବାନ୍ଧି ରଖିବ ବୋଲି ଆଶା କରାଯାଉଛି। ପୂଜା ବଜାରରେ ଡବଲ ଧମାକା କରିବ ତରଙ୍ଗ ସିନେ ପ୍ରଡକ୍ସନ୍ସ।
ବ୍ୟୁଟି ବେସ୍ରେ ନଥାଏ।
ଆବେ, ଆଖି ନାହିଁ ବୋଲି ମଣିଷ ଦେଖିପାରୁନି, ମନ କୋଉଠୁ ଦେଖିବି ବେ?
ଲଭ୍, ରୋମାନ୍ସ, କମେଡି ଆଉ ଆକ୍ସନରେ କମ୍ପିବ ସିଲଭର ସ୍କ୍ରିନ୍।
Company promotion.
ଆସନ୍ତାକାଲି ପରଦାକୁ ଆସୁଛି ଅନୁଭବ ଷ୍ଟାରର ଆକ୍ସନ ମୁଭି ପ୍ରେମ କୁମାର ଏବଂ ଚକୋଲେଟ୍ ବୟ ବାବୁଶାନଙ୍କ ଶ୍ରୀମାନ ସୁରଦାସ।
I am blind.
କମେଡିରେ ଭରପୁର ଶ୍ରୀମାନ ସୁରଦାସରେ ଲିଡ୍ରେ ନଜର ଆସିବେ ବାବୁଶାନ ଏବଂ ଭୂମିକା।
ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା।
ସିନେମାରେ ଡ୍ୟାନ୍ସ ଟିଚର ଭାବରେ ଭୂମିକା ଏବଂ ମେଲୋଡି ଆଙ୍କର ଭାବରେ ବାବୁଶାନଙ୍କ ନୂଆ ଅନ୍ଦାଜ ଦେଖିବାକୁ ପାଇବେ ଦର୍ଶକ।
ତୋ ସୁନ୍ଦରୀ ପ୍ରେମିକାକୁ ପାଇ।
ତା ସହିତ ରହିଛି ବାବୁଶାନ ଏବଂ ବୁଦ୍ଧାଦିତ୍ୟଙ୍କ କମେଡି ପଞ୍ଚ। ଅଶୋକ ପତିଙ୍କ ନିର୍ଦ୍ଦେଶିତ ଏହି ସିନେମାରେ ରହିଛି ସାତୋଟି ଗୀତ। ଅଭିଜିତ ମଜୁମଦାରଙ୍କ ନିର୍ଦ୍ଦେଶନାରେ ଗୀତଗୁଡ଼ିକ ରିଲିଜ୍ ପୂର୍ବରୁ ହିଁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି।
ଆସନ୍ତାକାଲି ଅକ୍ଟୋବର 16, ଚାଲନ୍ତୁ ଶ୍ରୀମାନ ସୁରଦାସର ଟିମ୍ ସାଙ୍ଗରେ, ଶ୍ରୀମାନ ସୁରଦାସଙ୍କ ସାଙ୍ଗରେ ଦୁର୍ଗା ପୂଜା ସେଲିବ୍ରେଟ୍ କରିବା।
ଷ୍ଟ୍ରିଟ୍ ପ୍ଲେ କରିବାକୁ କହି ଜବରଦସ୍ତି ଇନ୍ସ୍ୟୁରାନ୍ସ କରେଇ ଦଉଛ ନାଇଁ?
ପୂଜା ବଜାରରେ ତରଙ୍ଗ ସିନେ ପ୍ରଡକ୍ସନର ଦ୍ୱିତୀୟ ଭେଟି ହେଉଛି ଅନୁଭବ ଷ୍ଟାରର ଆକ୍ସନ ସିନେମା ପ୍ରେମ କୁମାର। ଏଥିରେ ଦୁଇ ଅଭିନେତ୍ରୀ ଶିବାନୀ ଏବଂ ତମନ୍ନାଙ୍କ ସହିତ ଲିଡ୍ରେ ନଜର ଆସିବେ ଅନୁଭବ।
ପ୍ରେମ କୁମାର ପଲିସିବାଲା।
ସିନେମାର ଟ୍ୟାଗ୍ ଲାଇନ୍ ରହିଛି ସେଲ୍ସମ୍ୟାନ୍ ଅଫ୍ the year, କାରଣ ସିନେମାରେ ଜଣେ ସେଲ୍ସମ୍ୟାନ୍ ତଥା ପଲିସି ଏଜେଣ୍ଟ ଭାବରେ ଅନୁଭବ କେମିତି ବୁଝାଇ ସୁଝାଇ ପଲିସି କରାଉଛନ୍ତି, ତାକୁ ବେଶ୍ ଆକର୍ଷଣୀୟ ଢଙ୍ଗରେ ପରଦାରେ ଉପସ୍ଥାପନ କରିଛନ୍ତି ତାପସ ସରଗରିଆ। ଫିଲ୍ମରେ ରହିଛି ଛଅଟି ଭିନ୍ନ ସ୍ୱାଦର ଗୀତ, ଯାହାକୁ ସଙ୍ଗୀତରେ ସଜାଇଛନ୍ତି ଭେଟରାନ୍ ପ୍ରେମାନନ୍ଦ।
ପ୍ରକୃତରେ ପ୍ରେମ କୁମାର କିଏ, ପ୍ରେମ କିଏ, କୁମାର କିଏ, କି ଦି ଜଣ ଯାକ ଜଣେ ବା ଦି ଜଣ ଯାକ ଡିଫରେଣ୍ଟ ପର୍ସନାଲିଟିଜ୍ ବା ସେମ୍ ଲୋକର different attitude towards life, you must watch the movie.
ପୂର୍ବରୁ ବାବୁଶାନ ଏବଂ ଅନୁଭବ ଅଭିନୀତ ତରଙ୍ଗ ସିନେ ପ୍ରଡକ୍ସନର ଅନେକ ସିନେମାକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ତେଣୁ ଏଥର ପୂଜାରେ ପ୍ରେମ କୁମାର ଏବଂ ଶ୍ରୀମାନ ସୁରଦାସଙ୍କୁ ମଧ୍ୟ ଦର୍ଶକଙ୍କ ଥମ୍ସଅପ୍ ମିଳିବ ବୋଲି ଆଶା ରଖିଛି ପ୍ରଯୋଜନା ସଂସ୍ଥା।
ପୂଜା ବଜାରରେ ଯେଉଁ ପ୍ରକାର ସିନେମାକୁ ଲୋକ ଆଶା ରଖନ୍ତି, ଭରପୁର ମନୋରଞ୍ଜନ, ମସଲା କମ୍ପୋନେଣ୍ଟସ୍ ଏସବୁ ଏ ସିନେମାରେ ଅଛି। ଆଶା କରୁଛୁ ଯେ ଲୋକମାନେ ତରଙ୍ଗ ସିନେ ପ୍ରଡକ୍ସନର ସିନେମାକୁ ଯେମିତି ଆଗରୁ ଭଲ ପାଇଥିଲେ, ତ ଏଥର ମଧ୍ୟ ସେମିତି ଭଲ ପାଇବେ ଏବଂ ମନୋରଞ୍ଜନର ଖୋରାକ ଏ ପୂଜାରେ ନିଶ୍ଚୟ ପାଇବେ।
Bureau report, OTV.